ପିଏମ୍ କିଷାନର 18ତମ କିସ୍ତିକୁ ନେଇ ସରକାରଙ୍କ ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ କେଉଁ ଦିନ ଖାତାକୁ ଆସିବ, କେଉଁମାନେ ଲାଭ ପାଇବେ, କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ଚାଷୀଙ୍କ ପାଇଁ ବଡ଼ ଅପଡେଟ୍, ସରକାର ଦେଲେ ବଡ଼ ଅପଡେଟ୍। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଉଚ୍ଚାଭିଳାଷୀ ଯୋଜନାରେ ଲକ୍ଷ ଲକ୍ଷ କୃଷକ ଉପକୃତ ହେଉଛନ୍ତି। ତେବେ ଏହି ଯୋଜନାରେ ଫେବୃଆରୀ 2019ରେ କାର୍ଯ୍ୟକାରୀ ହୋଇଥିଲା ଏବଂ ସେବେଠାରୁ କୃଷକମାନଙ୍କୁ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଦିଆଯାଉଛି। କେନ୍ଦ୍ର ସରକାର ଏହି 6000 ଟଙ୍କାକୁ ତିନିଟି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ କିସ୍ତିର ଏକର ପିଛା 2000 ହାରରେ କେନ୍ଦ୍ର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ପାଣ୍ଠିର 17ତମ କିସ୍ତି ଟ୍ରାନ୍ସଫର ପ୍ରକାଶ କରିସାରିଛନ୍ତି। ଏହି ଟଙ୍କା 18 ଜୁନ୍ 2024ରେ କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଏହି ଯୋଜନାର ଅଂଶ ଭାବରେ ମୋଟ 9 କୋଟି ଚାଷୀ ଉପକୃତ ହୋଇଛନ୍ତି ବୋଲି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ପିଏମ୍ କିଷାନର 17ତମ କିସ୍ତି ଅନୁଯାୟୀ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଉଛି। ତେଣୁ ବର୍ତ୍ତମାନ କୃଷକମାନେ 18ତମ କିସ୍ତି ଟ୍ରାନ୍ସଫର ଟଙ୍କା ଖୋଜୁଛନ୍ତି। ଏହି ପୃଷ୍ଠଭୂମିରେ ପିଏମ୍ କିଷାନର 18ତମ କିସ୍ତି ପାଣ୍ଠି ରିଲିଜ୍ ବିଷୟରେ ଏକ ପ୍ରମୁଖ ସୂଚନା ବାହାରିଛି। ପ୍ରାରମ୍ଭରେ ନଭେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ର ଏହି ଟଙ୍କା ରିଲିଜ୍ କରିବାକୁ ଯୋଜନା କରିଥିଲେ। ବର୍ତ୍ତମାନ ଯୋଜନା ବଦଳିଛି ଏବଂ ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ଟ୍ରାନ୍ସଫର କରାଯିବ ବୋଲି ଏମିତି ସୂଚନା ମିଳିଛି। କୃଷକମାନଙ୍କୁ ଦିଆଯାଇଥିବା ଏହି ସହାୟତା କୌଣସି ବିଳମ୍ବ ନ କରି ଠିକ୍ ସମୟରେ ପ୍ରଦାନ କରାଯିବା ନିଶ୍ଚିତ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ପିଏମ୍ କିଷାନ ଟଙ୍କା ଯେଉଁମାନେ ପୂର୍ବ ଭଳି ପାଉଥିଲେ, ସେମାନଙ୍କୁ ହିଁ ମିଳିବ ଏବଂ ଯେଉଁମାନେ ନୂଆ କରି ପିଏମ୍ କିଷାନରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଆସିବ ଏବଂ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁମାନଙ୍କର କେୱାଇସି ପେଣ୍ଡିଂ ଥିଲା, ଏବେ ନୂଆ ନୂଆ କେୱାଇସି କରିଛନ୍ତି, ତାଙ୍କୁ ମଧ୍ୟ ଏହି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଏହି ଆଗାମୀ କିସ୍ତି, 18ତମ କିସ୍ତି ମିଳିବାକୁ ଯାଉଛି।